ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ରସମଲାଇର ରେସିପି ନେଇକି ଆସିଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେ ଏଗ୍ ପଡ଼ିକି ବି ଗୋଟେ ରସମଲାଇ ହେଇଥାଏ ବୋଲି? ଫ୍ରେଣ୍ଡସ୍, ଆଜି ମୁଁ ଯୋଉ ରସମଲାଇଟା ବନଉଛି, ସେଇଟା ଏଗ୍ ପଡ଼ିକି ହବ। ତ ସେଇଟାକୁ ଆମେ କହିବା ଏଗ୍ ରସମଲାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଗ୍ ରସମଲାଇର ରେସିପି। ଏଗ୍ ରସମଲାଇ ପାଇଁ ମୁଁ ନେଇଛି 2 ଲିଟର କ୍ଷୀର, 200 ଗ୍ରାମ ମିଲ୍କ ପାଉଡର ଆଉ ମୁଁ ଚିନି ନେଇଛି, 50 ଗ୍ରାମ ଚିନି ନେଇଛି। ଆପଣ ଚିନି କମ୍ ବେଶୀ କରିକି ତାକୁ ପକେଇ ପାରିବେ। ଆଉ ବେକିଂ ପାଉଡର ଗୋଟେ ଚୁଟକି। ଆଉ ଏଇଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଇଛି। 10ରୁ 12ଟା ଗୁଜୁରାତି ନେଇଯିବେ ଆଉ ତାକୁ ଗୁଣ୍ଡ କରିଦେବେ। 2ଟା ଅଣ୍ଡା ଆଉ ଏଇଟା ମୁଁ ଆଲମଣ୍ଡସ୍ ଆଉ କିଛି କାଜୁ ନେଇଛି। ଏଇଟା ଚାହିଁଲେ ଆପଣ ଆଡ୍ କରିବେ, ନହେଲେ ଏଇଟାକୁ ସ୍କିପ୍ ବି କରିପାରନ୍ତି। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା। ତାପରେ ଏଇ ଯୋଉ 2 ଲିଟର କ୍ଷୀର ନେଇଥିଲେ, 2 ଲିଟର କ୍ଷୀରକୁ ଏଇଥିରେ ବସେଇଦେବା ଆଉ କ୍ଷୀରଟାକୁ ଆମେ ଟିକେ ଭଲ ଭାବରେ ବଏଲ ହେବାକୁ ଦେବା। କ୍ଷୀରଟା ଆମର ବଏଲ ହେବା ଭିତରେ ଆମେ ବ୍ୟାଟରଟା ରେଡି କରିଦେବା। ତ ସେଇଥିପାଇଁ ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ଏଇଥିରେ ଆମେ ଏଇ ଯୋଉ ଅଣ୍ଡା ନେଇଥିଲେ, ଅଣ୍ଡାକୁ ଏଇଥିରେ ପକେଇଦେବା। ଏଇ ଅଣ୍ଡାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଅଣ୍ଡାଟାକୁ ଭଲ ଭାବରେ ଫେଣ୍ଟି ଦେଇଛି। ଏଇ ଯୋଉ ମିଲ୍କ ପାଉଡର ଆମେ ନେଇଥିଲେ, ମିଲ୍କ ପାଉଡରକୁ ଏଇଥିରେ ଧୀରେ ଧୀରେ କରିକି ଆଡ୍ କରିବା। ଅଳ୍ପ ଅଳ୍ପ କରିକି ପକେଇବେ ଆଉ ଏଇଟାକୁ ଏମିତି ମିକ୍ସ କରିବେ। ଏଇଥିରେ ଯେମିତି ଲମ୍ସ ନ ରହିବ, ସେଇଭଳିଆ ଏଇଟାକୁ ଭଲ ଭାବରେ ମିକ୍ସ କରିବେ। ମିଲ୍କ ପାଉଡରକୁ ପକେଇଲା ପରେ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଏଥିରେ କିଛି ବି ଟିକେ ବି ଲମ୍ସ ଯେମିତି ନ ରହିବ, ଏଟାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ଆମେ ଏଇ ଯୋଉ ବେକିଂ ସୋଢା ନେଇଥିଲେ, ବେକିଂ ସୋଢାରୁ ଅଳ୍ପ ଟିକେ, ଗୋଟେ ଚୁଟକି ହବ, ଟିକେ ପକେଇବା ଏଥିରେ। ଆଉ ଏଇଟାକୁ ଭଲ ଭାବରେ ପୁଣି ମିକ୍ସ କରିଦେବା। ଏବେ ପାଖାପାଖି 5 ମିନିଟ୍ ଏଇଟା ଭଲ ଭାବରେ ମିକ୍ସ କଲା ପରେ ଏଇଟା ପୁରା ଭଲ ଭାବରେ ମିକ୍ସ ହେଇଗଲାଣି, ଦେଖିଦିଅନ୍ତୁ। ଆଉ ଏଇଥିରେ କିଛି ବି ଲମ୍ସ ନାହିଁ। ଏଇଟାକୁ ପୁରା ଭଲ ଭାବରେ ମିଶେଇବେ। ଆଉ ଏଇଠି ଯେତିକି ଭଲ ଭାବରେ ମିଶିବ, ଆମର ଯୋଉ ରସମଲେଇଟା ସେତିକି ଭଲ ହବ, ତାପରେ ସଫ୍ଟ ବି ହବ। ସେଇଥିପାଇଁ ଏଇଟାକୁ ଭଲ ଭାବରେ ମିଶେଇବେ। ଏବେ ମୁଁ ଏଇଟାକୁ ଭଲ ଭାବରେ ମିଶେଇ ଦେଇଛି। କ୍ଷୀରଟା ଆମର ବଏଲ ହବା ଯାଏଁ ୟାକୁ ସାଇଡ୍ କରିକି ରଖିଦବା। କ୍ଷୀରଟା ଆମର ଯେମିତି ଗରମ ହେଇଯିବ, ଆମେ ୟାକୁ ଟିକେ ମଝିରେ ମଝିରେ ଏମିତି ଘାଣ୍ଟି ଦଉଥିବା, ଟିକେ କ୍ଷୀରଟା ତଳୁ ଲାଗିବନି। କ୍ଷୀରଟା ଆମର ପୁରା ଭଲ ଭାବରେ ବଏଲ ହେଇକି ପୁରା ଯେତିକି ଆମେ କ୍ଷୀର ନେଇଥିଲେ, ମାନେ 2 ଲିଟର କ୍ଷୀର ନେଇଥିଲେ, ସେ ଲିଟରରୁ ଟିକେ ଆଉ ଅଧିକା ହବ, ସେଇଭଳିଆ ଆମେ ୟାକୁ ବଏଲ କରିବା। ଆମେ ଏଇ ଯୋଉ ଆଲମଣ୍ଡସ୍ ଆଉ କାଜୁ ନେଇଥିଲେ, ଏବେ ଏଇଟାକୁ ଭଲ ଭାବରେ ଚପ୍ କରିଦେବା। ଆଲମଣ୍ଡସ୍ ଆଉ କାଜୁ ସବୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଉ ଆପଣ ଚାହିଁଲେ ଆଉ ଟିକେ ଛୋଟ ଛୋଟ ବି କରିପାରିବେ। ଆଉ ଏମିତି ଟିକେ ପତଳା କରିକି ଏମିତି ଲମ୍ବା ଲମ୍ବା କରିବେ, ବଢ଼ିଆ ଦେଖାଯିବ। କ୍ଷୀରଟା ଆମର ବଏଲ ହେଇକି ପୁରା ଅଧା ହେଇଗଲାଣି। ତାପରେ ଆମେ ଏଇଥିରେ ଚିନି ପକେଇଦବା।
ଚିନି ଆପଣଙ୍କର ଟେଷ୍ଟ ଅନୁସାରେ ପକେଇବେ। ଆପଣଙ୍କୁ ଅଧିକା ମିଠା ଯଦି ଦରକାର ହେବ ଅଧିକା ପକେଇବେ, ନହେଲେ କମ୍ ହେଲେ ବି କମ୍ ପକେଇବେ। ଏଟାକୁ ଟିକେ ଆମେ ଏମିତି ଘାଣ୍ଟି ନେବା। ଏବେ ଏଇ ଯୋଉ ଗୁଜୁରାତି ଗୁଣ୍ଡ ଆମେ ନେଇଥିଲେ, ଏଇଟାକୁ ବି ପକେଇଦେବା ଏଥିରେ, ଆଉ ଟିକେ ମିଶେଇଦେବା। ଚିନି ଆଉ ଗୁଜୁରାତି ପାଉଡରଟା ଦେଲା ପରେ ଆମେ ଏଇଟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର କ୍ଷୀରଟା 2 ମିନିଟ୍ ଫୁଟିଗଲାଣି। ଏଇଟା ପୁରା ହାଇ ଆଞ୍ଚ ଦେଇକି ଏଇଟାକୁ ଭଲ ଭାବରେ ଫୁଟେଇବେ। ତାପରେ ଏଇ ଯୋଉ ଆମେ ବ୍ୟାଟର ନେଇଥିଲେ, ଏଇ ବ୍ୟାଟରକୁ ଏମିତି ହାତରେ ଛୋଟ ଛୋଟ କରିକି ଏମିତି ପକେଇବେ, ବଲ୍ ଭଳିଆ କରିକି। ପୁରା ଛୋଟ ଛୋଟ କରିବେ, କାହିଁକିନା ସେଟା ପୁରା ଫୁଲିଯିବ। ଏବେ ମୁଁ ସବୁ ବଲ୍କୁ ଏମିତି ପକେଇ ଦେଇଛି। ତ ପକେଇଲା ପରେ ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି। ପୁରା ଏମିତି ଗୋଟା ଗୋଟା ହେଇକି ସବୁ ରହିବ। ତାପରେ ସବୁ ଫୁଲିବ, ବଢ଼ିଆ ଭାବରେ ସବୁ ଫୁଲି ଯାଇଛି ଦେଖନ୍ତୁ। ଆଉ ଏଇଟା ବହୁତ ସଫ୍ଟ ହେଇଛି। ଏବେ ଆମେ ଏଇ ଯୋଉ କାଟିକି ରଖିଥିଲେ ସବୁ ଆଲମଣ୍ଡସ୍ ଆଉ କାଜୁକୁ ୟା ଉପରେ ପକେଇଦେବା। ଆଉ ଏବେ ପ୍ରସ୍ତୁତ ହେଇଗଲା ଆମର ଏଗ୍ ରସମଲାଇ। ଫ୍ରେଣ୍ଡସ୍, ଏଗ୍ ରସମଲାଇର ରେସିପି ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆପଣମାନେ ଦେଖିଲେ। ଆଉ ଯେଉଁମାନେ ଏଗ୍ ରସମଲାଇ ଘରେ ବନେଇଛନ୍ତି, ସେମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଯେ ତାଙ୍କର ଆଉ ମୋର ରେସିପିର ଡିଫରେନ୍ସ କ'ଣ। ଆଉ ଯେଉଁମାନେ ବନେଇ ନାହାନ୍ତି, ସେମାନେ ଏଇ ରେସିପିଟାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।